ଭାଇ, କିଛି ଗୋଟେ ଅସୁବିଧା ହେଇଛି ବୋଧେ। ମାନେ ଆମ କହିବା କଥା, ୟାଙ୍କର ବୋଧେ ଅପସ୍ମାର ଫପସ୍ମାର ରୋଗ ଅଛି ବୋଧେ। ଏ ବାତମ ଦେଖୁନାହାନ୍ତି କେମିତି ଛାଟି ପିଟି ହେଲେଣି। ନାରଣ, ଆରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗୋଟେ ଡାକେ ବା, ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ। ହେ ଚୁପ୍ କରମ। କହିଲା କ'ଣ ନା ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। କିଏ ସିଏ ପା ଏଠି ସିରପ ପିଇକି ଶୋଇଛନ୍ତି, ଆଉ ତାଙ୍କୁ ହସ୍ପିଟାଲ ନେବ କ'ଣ? ସେ ସିରପର ସାଇଡ୍ ଇଫେକ୍ଟ ହେଉଛି ଇଏ। ବନ୍ଧୁଗଣ, ଭାଇ ଆମର କୋଉ ସିରପ ନେଇଛନ୍ତି ଆପଣମାନେ ବୁଝୁଥିବେ, ଆଉ ମୁଁ କ୍ଲିୟର କରି କହିବି କ'ଣ। କିଏ ତା ମାନେ ଭାଇ ଆମର ଟାଙ୍କିଏ ମାରିଦେଇକି ଗଡ଼ୁଛନ୍ତି। ହଁ ଆଜ୍ଞା।
ବୁଝିଲୁ ରେ ସାଙ୍ଗ।
ଆମେ ଯେତିକି ଯାହା ଶୁଣିଲୁ, ଭାଇ କୁଆଡ଼େ ବରଯାତ୍ରୀ ଆଇଥିଲେ, ରାତି ଯାଇକି ଦିନ ହେଲାଣି, ବରକନ୍ୟା ଘରକୁ ଗଲେଣି, ଯେ ଯୁଆଡ଼େ ଯିବା କଥା ଗଲେଣି, ହେଲେ ଇଏ ଆମର ଶୋଇଛନ୍ତି ଯେ ଶୋଇଛନ୍ତି, ଆଉ ଉଠି ପାରୁନାହାନ୍ତି। ଲାଗୁଛି ଡୋଜ ଟିକେ ଅଧିକା ପଡ଼ିଯାଇଛି। ଆଉ ହଇୟ ଭାଇ, ଆରେ କ'ଣ ଏମିତି ନେଇଥିଲ ଯେ ଏଯାଏଁ ଛାଡ଼ିଲାନି? ଇଲୋ ବାପା, ଦେଖ ଭାଇ, ଇଏ ଉଠିକି ତାଙ୍କ ଗଞ୍ଜିଟାକୁ ଖୋଲିକି ଫୋପାଡ଼ି ଦେଲେଣି। ଆରେ ନାରଣ, ଗରମ ହେଲା କି ରେ? ନା ମ, କାଦୁଅରେ ପଡୁଛନ୍ତି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଥିବ। ଏଇ ଦେଖ, ପୁଣି ବୁଟଟାକୁ ଖୋଲିଲେଣି। ଆଉ ଅସୁବିଧା ହଉଥିବ ଶୋଇବାକୁ, ଖୋଲିବେନି? ଭାଇ ବୋଧେ ଭାବି ଦେଇଛନ୍ତି ସୁଇମିଂ ପୁଲରେ ଅଛନ୍ତି ବୋଲି। ଆଉ ବନ୍ଧୁ, ସେଠି ବାହାଘରରେ ବୋଧେ ଗୀତ ଫୀତ ବାଜୁଛି କି କ'ଣ? ଆମକୁ ଯାହା ଲାଗୁଛି ଭାଇ ବୋଧେ ସେଇ ଗୀତ ତାଳେ ତାଳେ ଆକ୍ସନଟା କରୁଛନ୍ତି। ଆଉ ଆରେ ସତେ ତ ସେଇଭଳିଆ ଲାଗୁଛି। ଏ ଆଲୋ, ଇଏ କ'ଣ ଗଡ଼ିଗଲେଣି? କିଏ ଏଇଟା କ'ଣ 22 ପାହାଚ ଭାବିଦେଲ ନା କ'ଣ? ସତରେ କି ରୋଲ କିରେ? ସେ କନ୍ୟା ଘର ବାଲା ବି ଭାବୁଥିବେ ଇଏ କୋଉ ଭଳିଆ ଜନ୍ତୁ କେହି ଜାଣି, କାଲି ରାତିରୁ ପଡ଼ିଛି ଯେ ଏଯାଏଁ ଉଠୁନି। ଆମକୁ ଲାଗୁଛି ଭାଇ ବୋଧେ ବାହା ହେବାକୁ ମନ କରିଥିଲେ, ବାହା ହେଇପାରିନାହାନ୍ତି, ସେଇ ଦୁଃଖରେ ମ୍ରିୟମାଣ ହେଇକି ଦେବଦାସ ହେଇଯାଇଛନ୍ତି। ଆଉ ହଉ ଭାଇ, ଶୋଇଥାଅ ଶୋଇଥାଅ, ଦଶ ମଙ୍ଗଳାକୁ ବରକନ୍ୟା ଆଇଲେ ତାଙ୍କରି ସାଙ୍ଗରେ ଉଠିକି ପଳେଇବ। ଆଉ ତା ଭିତରେ ଆମେ ବ୍ରେକ୍ ନେଇଯାଉଛୁ। ଆଁ।